ଦର୍ଶକଙ୍କୁ ଏଣ୍ଟରଟେନ୍ କରାଇବା ପାଇଁ ଓଲିଉଡ୍ ଆଣୁଛି ଗୋଟିଏ ଫିଲ୍ମ ପରେ ଗୋଟିଏ ଫିଲ୍ମ। ଏଥର ଆମେ ଆଉ ଜଣ ନୂଆ ଚେହେରା ସହିତ କଥା ହେବା, ଯାହାଙ୍କୁ ଆପଣ ଜାଣିଥିବେ। ସେ ହେଉଛନ୍ତି ଶକ୍ତି ଫିଲ୍ମର ହିରୋ କରଣ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କରଣ ଆଜି ଆସିଛି କନକ ନ୍ୟୁଜ୍ ପାଖକୁ। ପ୍ରଥମ ଦିନର ଏକ୍ସପିରିଏନ୍ସ କେମିତି କ'ଣ ହେଉଛି ଦେଖିବା।
ତେବେ ଚାଲନ୍ତୁ କରଣଙ୍କ ସହ କଥା ହେବା। କରଣ, ଆପଣଙ୍କର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ଆସୁଛି ଶକ୍ତି ଦ ଲାୟନ୍ସ ହାର୍ଟ। ଏ ଫିଲ୍ମର ମିନିଂ ଶୁଣିଲା ବେଳକୁ ଟିକେ ହଟକେ ଲାଗୁଛି। ଆକ୍ଚୁଆଲି କ'ଣ କ୍ୟାରେକ୍ଟରକୁ ଆଖି ଆଗରେ ରଖି ଏମିତି ନାଁ ଦିଆଯାଇଛି ଫିଲ୍ମର?
ଶକ୍ତି ଦ ଲାୟନ୍ ହାର୍ଟ ଗୋଟେ ଏମିତି ଲୋକର ଷ୍ଟୋରି, ଗୋଟେ ଏମିତି ପର୍ସନର ଷ୍ଟୋରି ଯିଏକି ଲାଇଫ୍ରେ ମାନେ କିଛି ରେଗୁଲେସନ୍ସ କରୁନାହାନ୍ତି, ତାଙ୍କର କିଛି ବାତ ବଢ଼ା ନାହିଁ। ତ ବହୁତ ମାନେ he is ବହୁତ ଭୁଲ ରାସ୍ତାରେ ଯାଇଛନ୍ତି, ଖରାପ ଅଭ୍ୟାସ ବହୁତଟା ଅଛି, ବାପା ମାଆଙ୍କର କଥା ଶୁଣୁନାହାନ୍ତି, ମାନେ ବିଗଡ଼ା ହୁଆ ଛୁଆ। ତ ସେ ଲାଇଫ୍ରେ କେମିତି ଚେଞ୍ଜ ହେଉଛନ୍ତି, ତାଙ୍କ ଲାଇଫ୍ରେ କେମିତି ଟ୍ରାନ୍ସଫର୍ମେସନ୍ ଆସୁଛି, ଠିକ୍ ଠିକ୍ ଲୋକ ଆସିକି ତାଙ୍କ ଲାଇଫ୍ରେ ତାଙ୍କୁ କେମିତି ଗାଇଡ଼ କରୁଛନ୍ତି, ସେ ଷ୍ଟୋରିଟା ତା ଉପରେ। ଆଉ ଦ ଲାୟନ୍ ହାର୍ଟ ଏଥିପାଇଁ କି ସେ ବହୁତ ବ୍ରେଭ୍। ଆଉ ମୁଁ ନିଜକୁ ଆକ୍ଚୁଆଲି ଏତେ ଡିଫିକଲ୍ଟ ହେଇନଥିଲା ରୋଲ୍ଟାକୁ ପ୍ଲେ କରିବାକୁ, because real ଲାଇଫ୍ରେ ବି ମୁଁ ବହୁତଟା ଜିନିଷ ତା ସାଙ୍ଗେ ଆଇଡେଣ୍ଟିଫାଇ କରୁଛି। ତ ଲାୟନ୍ ହାର୍ଟ ମାନେ he is brave hearted, ଆଉ ସେ କେବେ ବି ଠିକ୍କୁ ଠିକ୍ କହିବାକୁ ଡରେନି କି ଭୁଲକୁ କେବେ ଭୁଲ କହିବାକୁ ଡରେନି।
ତେବେ କରଣ, ଆମେ ଯାହା ଜାଣିଛୁ ଆପଣ କୌଣସି ଆକ୍ଟିଂର ଟ୍ରେନିଂ କ୍ଲାସ୍ ନେଇନାହାନ୍ତି କି କୌଣସି ପ୍ରାକ୍ଟିସ୍ ମଧ୍ୟ କରିନାହାନ୍ତି, କିନ୍ତୁ ଫାର୍ଷ୍ଟ ଫିଲ୍ମ ଡେବ୍ୟୁ ଫିଲ୍ମରେ ଆକ୍ଟିଂ କଲେ, କେତେ କମ୍ଫର୍ଟେବୁଲ୍ ଥିଲେ, କେମିତି ସେ ଏକ୍ସପିରିଏନ୍ସଟା ଥିଲା?
ଏକ୍ସପିରିଏନ୍ସଟା ଆପଣମାନଙ୍କର ସରାଉଣ୍ଡିଙ୍ଗସରୁ ବନେ, ଆଉ ମୋ ସରାଉଣ୍ଡିଙ୍ଗଟା ବହୁତ କୋଅପରେଟିଭ୍ ଥିଲା। ମୁଁ ଗୋଟେ ବହୁତ ବଢ଼ିଆ ଡିରେକ୍ଟର ପାଇଲି, ସୁଧାକର ସାର୍। ଆଉ ନୂଆ ଟ୍ୟାଲେଣ୍ଟକୁ ଆଣିକି ତାଙ୍କୁ ପଲିଶ କରିବାଟା ସୁଧାକର ସାର୍ଙ୍କର ସ୍ପେଶାଲିଟି। ଗୋଟେ ବହୁତ ସୁନ୍ଦର ଟିମ୍ ପାଇଲି, ଯେମିତିକି ସ୍ପଟ୍ ବୟରୁ ନେଇକି ମୋ କ୍ୟାମେରାମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ଗୋଟେ ବହୁତ କୋଅପରେଟିଭ୍ କୋ ଆକ୍ଟର ମାନଙ୍କର ମାନେ ମୋତେ ମିଳିଲା ଗାଇଡେନ୍ସ। ଫର୍ ଏକ୍ଜାମ୍ପଲ୍, ମୋତେ ମିହିର ସାର୍ ମୋତେ ବହୁତ ଗାଇଡ଼ କରିଛନ୍ତି, ମୋତେ ଉତ୍ତମ ସାର୍ ଗାଇଡ଼ କରିଛନ୍ତି, ମୋତେ ଅପରାଜିତା ମ୍ୟାମ୍ ଗାଇଡ଼ କରିଛନ୍ତି। Everyone from the smallest person to the biggest person, they have all guided me. ଆଉ ତା ଛଡ଼ା ମୋ ଯିଏ କୋ ଆକ୍ଟର ଥିଲେ ସୂର୍ଯ୍ୟମୟୀ, ତାଙ୍କର ବି ମୋତେ ବହୁତ ସପୋର୍ଟ ରହିଛି। ବହୁତଟା ମାନେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି କି ମୁଁ ଡାନ୍ସରେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି କି କେବେ କେବେ କିଛି ଡ୍ରାମାରେ ଷ୍ଟ୍ରଗଲ୍ କରୁଥିଲି, she was always there to help me. ତ କେମିତି ଟାଇମ୍ ବିତିଗଲା ସେମିତି ଜଣାପଡ଼ିଲାନି। ଆଜି ଆପଣମାନଙ୍କ ସାମ୍ନାରେ ଆସୁଛୁ, ମୁଭି 27 ତାରିଖ ରିଲିଜ୍ ହେଉଛି, ଆଉ ବହୁତ ଅଜୀବ ଲାଗୁଛି, ବହୁତ ଖୁସି ଲାଗୁଛି। ଫର୍ଷ୍ଟ ଏକ୍ସପିରିଏନ୍ସ, ଆଉ ଦର୍ଶକ ବନ୍ଧୁମାନଙ୍କର ହାତରେ ଅଛି ଆପଣମାନେ ଯାହା କରିବେ। ମୁଭି ହିଟ୍ ହେଲେ ହିଟ୍, ମୁଭି ହିଟ୍ ନ ହେଲେ ନ ହିଟ୍।
ତେବେ କରଣ, ଆପଣଙ୍କର କୋ ଷ୍ଟାର ଅଛନ୍ତି ସୂର୍ଯ୍ୟମୟୀ, ଯାହାଙ୍କର ପୂର୍ବରୁ ଦୁଇଟା ଫିଲ୍ମ ଯାଇଛି, ଏଇଟା ହେଲା 3 ନମ୍ବର ଫିଲ୍ମ। ତ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ରହିଛି ଏଇ ଲାଇନ୍ରେ, ତ ତାଙ୍କ ସହିତ କାମ କରିବା ପାଇଁ ଆପଣ କେତେ କମ୍ଫର୍ଟେବୁଲ୍ ଥିଲେ, କେତେ କୋଅପରେସନ୍ ମିଳିଥିଲା ଆପଣଙ୍କୁ?
କମ୍ଫର୍ଟେବଲ୍ ବହୁତ ଥିଲି ଦେଖନ୍ତୁ, because ଗୋଟେ ଡେବ୍ୟୁ ଆକ୍ଟର ଯେତେବେଳେ ନୂଆ ଗୋଟେ ଫିଲ୍ମ କିଛି ସ୍କ୍ରିନ୍ ସାମ୍ନାକୁ ଆସୁଛି, ସେ ବହୁତ ଟିକେ ନର୍ଭସ୍ ଥାନ୍ତି। ଆଉ ନ୍ୟାଚୁରାଲି ମୁଁ ବି ବହୁତ ନର୍ଭସ୍ ଥିଲି। ମୋତେ ବହୁତଟା ଜିନିଷ ଫିଲ୍ମ ମେକିଂର ଜଣା ନଥିଲା, ତ ମୁଁ ଆସ୍ତେ ଆସ୍ତେ ଶିଖିଲି। ଆଉ ମୋ କୋ ଆକ୍ଟର୍ସ ମୋତେ ବହୁତ ହେଲ୍ପ କରିଥିଲେ। ନୂଆ ନୂଆ ବେଳେ ଆମେ ବହୁତ ମାନେ ଫ୍ରେଣ୍ଡଲି ହେଇଯାଇଥିଲୁ ଇନ୍ the beginning. Show ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବାକୁ, ତାଙ୍କ ସାଙ୍ଗରେ ତାଙ୍କଠୁ ଆଡ଼ଭାଇସ୍ ନେବାକୁ କି ମୁଁ ତାଙ୍କଠୁ କିଛି ସଜେଷ୍ଟ କରିବାକୁ କିଛି ପ୍ରୋବ୍ଲେମ୍ ନଥିଲା। ତ ସରାଉଣ୍ଡିଙ୍ଗଟା ବହୁତ ହେଲ୍ପଫୁଲ୍ ଥିଲା। ତ କିଛି ନୂଆ ଏକ୍ସପିରିଏନ୍ସ ନ୍ୟାଚୁରାଲି କି ଗୋଟେ ବହୁତ କ୍ୟାମେରା ସାମ୍ନାକୁ ଲାଇଫ୍ ଫାଇନାଲି ମୁଁ ପଳେଇ ଆସିଲିଣି, ତ ଲାଇଫ୍ରେ ଗୋଟେ ଏତେ ବଡ଼ ଚେଞ୍ଜ ହେଉଛି, ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ସବୁ କିଛି ଠିକ୍ ଥିଲା, ତ କିଛି ଡିଫିକଲ୍ଟ ନଥିଲା।
ତେବେ କରଣ, ଏବେ ଅଧିକାଂଶ ଫିଲ୍ମ ମ୍ୟୁଜିକାଲ ହିଟ୍ ହେଉଛି। ମ୍ୟୁଜିକ୍ ଯଦି ଭଲ ଥିବ ଦର୍ଶକମାନେ ହଲ୍ ମୁହାଁ ହେଉଛନ୍ତି, ଫିଲ୍ମ ଦେଖୁଛନ୍ତି। ତେବେ ଶକ୍ତିରେ ମ୍ୟୁଜିକ୍ ଗୁଡ଼ାକ କେମିତି ରହିଛି ସବୁ?
ନିଶ୍ଚୟ ଶକ୍ତି ମୁଭିରେ ମ୍ୟୁଜିକ୍ ଦେଲା ବାଲା କେହି ନାହାନ୍ତି, but the musical legend Abhijit sir. ତାଙ୍କ ମୁଭିଙ୍କ ଭିତରେ ଯେଉଁ ତାଙ୍କର ଗୀତ ସବୁ ଥାଏ, ଲୋକମାନେ ଶୁଣିକି ହିଁ ଜାଣି ନିଅନ୍ତି କି ଏଇଟା ଅଭିଜିତ ସାର୍ଙ୍କର ମାନେ ରଚିତ ସବୁ ଗୀତ। ଆଉ ତାଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର ରିଚ୍ ଆଉ ତାଙ୍କର ସଙ୍ଗ ମେକିଂର କେପେବିଲିଟି ଆମେ କିଛି କହିବାକୁ, ମୋତେ କିଛି କହିବା ଦରକାର ନାହିଁ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ସେ ଏମିତି ନ୍ୟୁମରସ୍ ମୁଭିଜ୍ରେ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି, ଶକ୍ତି ମୁଭିରେ ବି ଆପଣ ଦେଖିବେ ତାଙ୍କ ଏକ ସେ ଏକ ଟ୍ରାକ୍ ସେ ମାନେ ବନେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ମୋର ପର୍ସନାଲ୍ ଫେଭରେଟ୍ଟା ସେଇଟା ହେଲା ଆମର କ୍ୟୁଟି ସୁଇଟ୍ ହାର୍ଟ, ଆଉ ଗୋଟେ ଉର୍ବଶୀ ଗୀତ। ଆପଣମାନେ ଟାଇଟଲ୍ ଟ୍ରାକ୍ ବହୁତ ସୁନ୍ଦର ହେଇଛି, ଶକ୍ତି ଟାଇଟଲ୍ ଟ୍ରାକ୍ ଏବେ ଏବେ ରିଲିଜ୍ ହେଇଛି ଜି ମ୍ୟୁଜିକ୍ରେ। ସୋ ମୋତେ ବହୁତ ଖୁସି ଲାଗୁଛି ଅଭିଜିତ ସାର୍ ସାଙ୍ଗରେ ମେଟିକୁଲସଲି ଆମେ ବସିକି ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଟ୍ୟୁନ୍ସ କମ୍ପୋଜ୍ କରୁଥିଲୁ, ସେ ଆମକୁ ସେତେବେଳେ କହୁଥିଲେ କି ଦେଖନ୍ତୁ ଏମିତି କରିବା କଥା। ଆମେ ବି ସଜେସନ୍ସ ନେଉଥିଲୁ, ଆମେ ବୁଝୁଥିଲୁ କ'ଣ ପାଇଁ କରିବା କଥା, କେମିତି କ'ଣ କରୁଛନ୍ତି। ଆଉ ସିଙ୍ଗର୍ସ ମାନଙ୍କ ସାଙ୍ଗରେ ବି ଆମର ପର୍ସନାଲ୍ ଇଣ୍ଟରାକ୍ସନ୍ ହେଇଥିଲା, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଇଛି ଆମର। ମ୍ୟୁଜିକ୍ ନିଶ୍ଚିତ ଲୋକମାନଙ୍କ ମନକୁ ଛୁଇଁବ।
ତେବେ କରଣ, ଆମେ ଯାହା ଜାଣିଛୁ ଆପଣ ମଡେଲିଂ ବି କରୁଥିଲେ, ତେବେ ଓଲିଉଡରେ ଆପଣଙ୍କୁ କେମିତି ଏଣ୍ଟ୍ରି ମିଳେ?
କିଛି ମାନେ ଗୋଟେ ବହୁତ ଏମିତି କିଛି ନଥିଲା କି ପ୍ରୋସେସ୍ ନଥିଲା କି ଏମିତି କଲି ସେମିତି, ବଟ୍ ବାଙ୍ଗାଲୋରରେ ଥିଲି ସେତେବେଳେ, ଇଞ୍ଜିନିୟରିଂ କରୁଥିଲି। ତ ଇଞ୍ଜିନିୟରିଂ କରୁ କରୁ ମୋର ଗୋଟେ ସଫର ଆରମ୍ଭ ହେଇଯାଇଥିଲା ମଡେଲିଂର। ତ ଫ୍ଲେମ୍ ନାଁର ଏଜେନ୍ସିକୁ ମୁଁ ଜଏନ୍ କରିଥିଲି। ତ ସେଇଠି ମୋତେ ବିଦ୍ୟାପା ସାର୍ ଦେଖିଥିଲେ, ମୋତେ ବହୁତ ପଲିଶ କରିଥିଲେ। ତ ସେଇଠୁ ମଡେଲିଂର ଯେଉଁ ଆରମ୍ଭ ହେଇଛି ଜର୍ଣ୍ଣିଟା, ସେଇଠି ଜବ୍ ବି କଲି, ତାପରେ ଡେଲି ଗଲି, ସେଇଠି ଆଇବିଏମ୍ରେ ଜବ୍ କଲି, ସେଇଠି ବି ଟିକେ କଣ୍ଟିନ୍ୟୁ କଲି। ତ ମୋ ସବୁବେଳେ ମଡେଲିଂଟା ମୋ ଲାଇଫ୍ରେ କିଛି ନା କିଛି ଗୋଟେ ବହୁତ ଛୋଟ ପାର୍ଟ ପ୍ଲେ କରୁଥିଲା। ଏମିତି ନାହିଁ କି ମୋତେ ବହୁତ ପ୍ୟାସନେଟ୍ ଥିଲି, ବଟ୍ ମୁଁ ସବୁବେଳେ ଇଚ୍ଛା ଥିଲା ମୋର ସେକେଣ୍ଡ ଇୟର୍ ଇଞ୍ଜିନିୟରିଂରୁ I always wanted. ତ ତାପରେ ଯେତେବେଳେ ଜବ୍ ଛାଡ଼ିକି ମୁଁ ଘରକୁ ଆସିଲି, ମୁଁ ନିଜର ଫ୍ୟାମିଲି ବିଜନେସ୍ ଜଏନ୍ କଲି, ସେତେବେଳେ ଇଚ୍ଛାଟା ଥିଲା। ତ ବାଇ ଆଣ୍ଡ ବାଇ ମୋତେ ସୁଧାକର ସାର୍ ସ୍ପଟ୍ କଲେ ଆଉ ଟୁଟୁ ଅଙ୍କଲ ବି ସ୍ପଟ୍ କରିଥିଲେ। ସେଇ ଦୁଇ ଜଣ ମାନେ ମୋତେ ବହୁତ ହେଲ୍ପ କଲେ ମୋତେ ପଲିଶ କରିବାକୁ, ମାନେ ନିଜର ଟ୍ୟାଲେଣ୍ଟଟାକୁ ନିଖାରିକି ଆଣିବାକୁ। ତ ତାଙ୍କୁ ମୁଁ ଫୁଲ୍ କ୍ରେଡ଼ିଟ୍ ଦେଉଛି। ତ ଏମିତି ସଫର ଆରମ୍ଭ ହେଇଯାଇଛି। ଆଜି ଶକ୍ତି ମୁଭି 27ରେ ରିଲିଜ୍ ହେଉଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି ମୁଁ।
ତେବେ କରଣ, ଏଇ ଫିଲ୍ମରେ, ଶକ୍ତି ଫିଲ୍ମରେ ଆମେ ଟ୍ରେଲରରୁ ଯାହା ଦେଖିଛୁ, ଏଥିରେ ଆକ୍ସନ୍ ସିନ୍ ବହୁତ ଅଛି। ତ ଯେତେବେଳେ ଆପଣ ଆକ୍ଟିଂ କରିବା ପାଇଁ ଆସିଥିଲେ, ଆପଣ କେବେ ଚିନ୍ତା କରିଥିଲେ ମୋତେ ଆକ୍ସନ୍ ସିନ୍ ଦିଆଯାଉ କି କମେଡି ସିନ୍ ଦିଆଯାଉ, ମୁଁ ସବୁ କରିପାରିବି?
ଆଜ୍ ଆନ୍ ଆକ୍ଟର ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟର କରୁଛନ୍ତି, ସେମିତି ତ କିଛି ଆପଣ ୱିଶ୍ ରଖିପାରିବେନି କି ଆପଣଙ୍କୁ ଏମିତି ଟାଇପ୍ର ରୋଲ୍ ଦିଆଯାଉ, ସେମିତି ଟାଇପ୍ର। ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବ, because ଆପଣ କେଉଁ ଜିନିଷର ଭଲ ଅଛନ୍ତି, କେଉଁ ଜିନିଷର ଖରାପ ଅଛନ୍ତି, ସେଇଟା ଆମେ ନିଜକୁ କେବେ ଜଜ୍ କରୁନା, ସେଇଟା audience is the best judge. So ମୋତେ ସୁଧାକର ସାର୍ ଦେଖିକି କହିଥିଲେ କି you are befitting for action. ତ ସେଇଥିପାଇଁ ଆମେ ତାଙ୍କର ହିଁ ପ୍ରଥମ, he is ମାଇ ପଥଦର୍ଶକ, ମାନେ ମୁଁ ତାଙ୍କର ଗାଇଡେନ୍ସରେ ହିଁ ଆଗକୁ ଗଲି। So I should do this kind of cinema. ତ ଶକ୍ତି ଯେତେବେଳେ ମୋର ସ୍କ୍ରିପ୍ଟଟା ଆସିଲା, ମୋତେ ବହୁତ ଭଲ ଲାଗିଲା, ମୁଁ ସାଙ୍ଗେ ସାଙ୍ଗରେ ବସିଲି। ତ ସେଇଥିପାଇଁ ମୁଁ ଏଇ ରୋଲ୍ଟାକୁ ଆକ୍ସେପ୍ଟ କଲି। ଆଉ ମୁଁ ଭାବୁଛି କି I have done good job. ମୁଁ ଯେତେବେଳେ ଦେଖେ କିଛି କିଛିଟା ଜାଗାରେ ଫିର୍ ବି ମୁଁ ସବୁବେଳେ ଭାବେ କି ଇମ୍ପ୍ରୁଭ୍ କରିପାରିଥାନ୍ତି, but as an action genre I will always do good. ତ ଫ୍ୟୁଚରରେ ଦର୍ଶକମାନଙ୍କ ସାମ୍ନାକୁ ଆସିକି ଆଉ କିଛି ବାବଦରେ ମୁଁ ତାଙ୍କୁ ଏଣ୍ଟରଟେନ୍ କରିପାରେ, ବଟ୍ ରାଇଟ୍ now action ହେଲା ମୋର ଜନର।
ତେବେ କରଣ, ଆପଣଙ୍କର ହାଇଟ୍ ଆଉ ଫିଜିକ୍ସ ଦେଖିଲେ ଲାଗୁଛି ଠିକ୍ ଅଛି, ହାଇଟ୍ ଫିଜିକ୍ସ ପାଇଁ ଆକ୍ସନ୍ ସିନ୍ ପୁରା ପରଫେକ୍ଟ ଅଛି। ଯଦି କମେଡି ସିନ୍ ଦିଆଯାଇଥାନ୍ତା, ତାହେଲେ ଆପଣ କ'ଣ କହିବେ?
ଯଦି କମେଡି ସିନ୍ ଦିଆଯାଇଥାନ୍ତା, ମୁଁ ଚେଷ୍ଟା କରିଥାନ୍ତି, ବଟ୍ ଆକ୍ଟର ହିସାବରେ ତ ଚେଷ୍ଟା କରିଥାନ୍ତି କରିବାକୁ, ବଟ୍ ଯଦି ମୋତେ ଆଲାଉ କରିଥାନ୍ତା, ମୋ ଟ୍ୟାଲେଣ୍ଟ ସେଇଟାକୁ ପ୍ରୁଭ୍ କରିଥାନ୍ତା। ବଟ୍ ମୁଁ ଅନେଷ୍ଟଲି ମୋତେ କହିବାକୁ ପଡ଼ିବ, ମୁଁ କମେଡ଼ି ଏତେ ଭଲ କରିପାରିନଥାନ୍ତି। ସୁଧାକର ସାର୍ଙ୍କର ଯାହା ମୋତେ ଦେଖିକି ଯାହା ତାଙ୍କର ଇଣ୍ଟ୍ୟୁସନ୍ ଆସିଥିଲା କି ଏ ପିଲା ଆକ୍ସନ୍ ଠିକ୍ସେ କରିପାରିବ, ତ ମୁଁ ବହୁତ ଖୁସି ଥିଲି। କମେଡ଼ି ବିଷୟରେ ମୁଁ କିଛି କହିପାରିବିନି। ଫ୍ୟୁଚରରେ ଯଦି ହେବ, ନିଶ୍ଚିତ ଗୋଟେ କମେଡ଼ି ମୁଭି କରିବି ଆଉ ଏକ୍ସପେରିମେଣ୍ଟ ବି କରିବା କଥା। ରୋମାଣ୍ଟିକ୍ ମୁଭିଜ୍ ବି କରିବି, କମେଡ଼ି ମୁଭିଜ୍ ବି କରିବି, ବଟ୍ ଆକ୍ସନ୍ ସବୁବେଳେ ମୋର ଟପ୍ ରହିବ।
ତେବେ ଶକ୍ତି ଫିଲ୍ମରେ କରଣ ଆଉ ସୂର୍ଯ୍ୟମୟୀଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି କେମିତି ଥିଲା?
ଅନସ୍କ୍ରିନ୍ କେମିଷ୍ଟ୍ରି କେମିତି ଥିଲା, ଆପଣମାନେ ତ ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, ଆପଣମାନେ କହିବେ। ମୋର ଏକ୍ସପିରିଏନ୍ସରେ ବହୁତ ଭଲ ଥିଲା। ବହୁତ ଗୋଟେ ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମୋ ପାଇଁ ତ ଥିଲା। ବହୁତ ମାନେ କ୍ୟୁଟି ସୁଇଟ୍ ହାର୍ଟରେ ହଉ କି ଉର୍ବଶୀରେ ହଉ କି ବା ଆଉ କୌଣସି ବି ଗୀତ, ଯେତେବେଳେ ବି ଟିକେ ରୋମାନ୍ସ ଦରକାର ଥାଏ, ବହୁତ କ୍ୟୁଟ୍ ସିନ୍ସ ଗୁଡ଼ା ହେଇଛି, ବହୁତ ମାନେ ଆଇଡେଣ୍ଟିଫାଏବଲ୍ ସିନ୍ସ ଗୁଡ଼ା ହେଇଛି। ମାନେ ଆପଣ ମାନେ କିଛି ଯିଏକି ମାନେ ସେମାନେ ଆଇଡେଣ୍ଟିଫାଇ କରିପାରିବେ ସେ ସିନ୍ସ ଗୁଡ଼ାକୁ। ତ ବହୁତ କ୍ୟୁଟ୍ ସିନ୍ସ ଗୁଡ଼ା ହେଇଛି। ଅନସ୍କ୍ରିନ୍ କେମିଷ୍ଟ୍ରି ଆପଣଙ୍କ ରିଲେସନସିପ୍ ସାଙ୍ଗରେ ବନେ, ମାନେ ଆପଣ ଯେମିତି ଦ୍ୱିତୀୟ ପର୍ସନ୍ ସାଙ୍ଗରେ କମ୍ୟୁନିକେଟ୍ କରୁଛନ୍ତି, ସେଇଟା ବହୁତ ଆମର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ଥିଲା। ତ ବହୁତ ବଢ଼ିଆ କେମିଷ୍ଟ୍ରି ଥିଲା, ବହୁତ ବଢ଼ିଆ ମୁଁ ଏନ୍ଜୟ କଲି ତାଙ୍କ ସାଙ୍ଗେ କାମ କରିବାକୁ। ଆଉ ଫ୍ୟୁଚର୍ ବି ତାଙ୍କୁ ଯଦି ଅପରଚ୍ୟୁନିଟି ମିଳେ, ମୁଁ ନିଶ୍ଚିତ କାମ କରିବାକୁ ଚେଷ୍ଟା କରିବି। ଆଣ୍ଡ ଓଭରଅଲ୍ ଗୋଟେ ବହୁତ ହାପି ଏକ୍ସପିରିଏନ୍ସ, ବହୁତ ବହୁତ କଣ୍ଟେଣ୍ଟେଡ୍ ଅଛି ମୁଁ, ବହୁତ ଆଜି ଫୁଲଫିଲ୍ଡ ଅଛି।
ତେବେ କରଣଙ୍କ ପାଖରେ ଓଲିଉଡର ଆଉ କିଛି ଅଫର ଅଛି କି?
ଏବେ ପର୍ଯ୍ୟନ୍ତ ତ ନାହିଁ। ଯେତେବେଳେ ମୁଭିଟା ରିଲିଜ୍ ହେବ, ଯେତେବେଳେ ସର୍ ମାନେ ଦେଖିବେ, ଡିରେକ୍ଟର୍ସ ମାନେ ଦେଖିବେ, ପ୍ରଡ୍ୟୁସର୍ସ ମାନେ ଦେଖିବେ, ତାଙ୍କୁ କାମ ନିଶ୍ଚିତ ଯଦି ପସନ୍ଦ ଆସିବ, ତାହେଲେ ମୁଁ ହୋପ୍ କରୁଛି, ମୁଁ ଜାଣିଛି କେହି ନା କେହି ମୋତେ ନିଶ୍ଚିତ ସର୍ ମାନଙ୍କର ମୋର ପରିଶ୍ରମ ଦେଖିକି ମୋତେ ଆପ୍ରୋଚ୍ ନିଶ୍ଚିତ କରିବ। କିନ୍ତୁ ଫିଲହାଲ ଅବି ସେମିତି କିଛି ପ୍ଲାନ୍ସ ନାହିଁ।
ଯଦି କରଣଙ୍କୁ କୌଣସି ଅଫର ଆସେ, ତେବେ ଓଲିଉଡର କୋଉ ହିରୋଇନ ସହିତ ଆକ୍ଟିଂ କରିବା ପାଇଁ ତାଙ୍କର ଇଚ୍ଛା ରହିଛି?
ଇଚ୍ଛା ସେମିତି ନାହିଁ। ମୁଁ ଯାହାଙ୍କ ସାଙ୍ଗରେ ପ୍ରଥମ ମୁଭିରେ କାମ କରିଛି, ତାଙ୍କ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲ୍ ଥିଲି। ତ ଡେଫିନେଟଲି ମୁଁ ପୁଣି ଯଦି ଅପରଚ୍ୟୁନିଟି ମିଳିବ, ମୁଁ କାହିଁକି ତାଙ୍କ ସାଙ୍ଗରେ ପୁଣି କାମ ନ କରିବାକୁ ଚେଷ୍ଟା କରିବି? ବଟ୍ ସେଇଟା ମାନେ we should leave it on God. ଯଦି ଚାନ୍ସ ମିଳିବ, ମୁଁ ତାଙ୍କ ସାଙ୍ଗେ ପୁଣି କାମ କରିବାକୁ ଚେଷ୍ଟା କରିବି। ଆଉ ସେମିତି କିଛି ଇଏ ନାହିଁ, ଡିଜାୟାର ନାହିଁ କି କାହା ସାଙ୍ଗେ ଏମିତି କାମ କରିବି, ମାନେ ଦେଖାଯାଉ କ'ଣ ଅଛି।
ତେବେ କରଣ, ଫିଲ୍ମରେ ଲଭ୍ ରୋମାନ୍ସ କେତେ ରହିଛି, ଦର୍ଶକ ସେତିକି ଏନ୍ଜୟ କରିପାରିବେ?
ଲଭ୍ ରୋମାନ୍ସ ମୁଭିରେ ଯଦି 40% ଆକ୍ସନ୍ ଅଛି, ତ ନ୍ୟାଚୁରାଲି ରେଷ୍ଟ 60% ଡ୍ରାମା ହିଁ ଥିବ। ଆଉ ଡ୍ରାମା ଭିତରେ କମ୍ ସେ କମ୍ 50% to 80%, not 50%, 80% ଖାଲି ରୋମାନ୍ସ ହିଁ ଅଛି, because cutie sweetheart is completely romantic. ଆଉ ହିରୋଇନଙ୍କ ସାଙ୍ଗରେ ଯେତେବେଳେ ବି ଆମର ଆଉଟଡୋର୍ କୋଉ ସିନ୍ସ ଗୁଡ଼ା ଅଛି, ସେଇଥିରେ ରୋମାନ୍ସ ସିନ୍ସ ଅଛି। ବହୁତ ସୁନ୍ଦର ରୋମାନ୍ସର କେମିଷ୍ଟ୍ରି ଅଛି। ଆଉ ସେ ଯେଉଁ ଛୋଟ ଛୋଟ ନୋକଝୋକ, ଯେଉଁ ୱିଦାଉଟ୍ ଏନି ରିଜନ୍ ଝଗଡ଼ା, ଆଉ ଯେଉଁ ତା ଭିତରେ ଗୋଟେ ଗୋଟେ ମାନେ ମୋର ପିନ୍ ମାରିବା ଆଉ ତାଙ୍କୁ ରାଗିଯିବା, ତ ସେଇ ଯେଉଁ ମଜାଟା ଅଛି, ସେଇଟା ରୋମାନ୍ସରେ ଆପଣ ନିଶ୍ଚିତ ପାଇବେ।
ତେବେ ଆପଣ ମଡେଲିଂ କରୁଥିଲେ, ର୍ୟାମ୍ପ ୱାର୍କ ମଧ୍ୟ କରୁଥିଲେ, ଆପଣଙ୍କୁ ବଲିଉଡରୁ କିଛି କେବେ ଚାନ୍ସ ମିଳିଛି?
ଅନେଷ୍ଟଲି କହିବାକୁ ଗଲେ ନାହିଁ, because ମୁଁ ସେଇ ଦିଗରେ କେବେ ଚେଷ୍ଟା କରିନି। କାରଣ ମୁଁ ଯେତେବେଳେ ଇଞ୍ଜିନିୟରିଂରେ ଥିଲି, ମୋର ଫର୍ଷ୍ଟ ପ୍ରାୟୋରିଟି ପାଠ ଥିଲା ଆଉ ମୁଁ ଗୋଟେ ଭଲ ଆକାଡେମିକ୍ସିଆନ୍ ଥିଲି, ମୁଁ ଭଲ ପାଠ ପଢ଼ୁଥିଲି। ସୋ ସେଥିପାଇଁ ମୁଁ ସବୁବେଳେ ଚାହୁଁଥିଲି କି ଇଞ୍ଜିନିୟରିଂ ପାସ୍ କରିକି ମୋର ପ୍ଲେସମେଣ୍ଟ ଯେମିତି ଭଲ ଜାଗାରେ ହଉ। ତ ମୁଁ ଏତେ ମୋର ଡାଇଭର୍ଟ କରିନଥିଲି ଆଟେନସନ୍। ଆଉ ଲୋକାଲ୍ ଅଫର୍ସ ଆସୁଥିଲେ ସେଇଠିକାର, କନ୍ନଡ଼ା ସିରିୟଲ୍ସ ମାନଙ୍କ ଆସୁଥିଲେ, କନ୍ନଡ଼ା ଗୋଟେ ଦୁଇଟା ମୁଭିଜ୍ରେ ଆସିଛି, ବଟ୍ ମୁଁ ଏତେ କେବେ ଇମ୍ପୋର୍ଟାନ୍ସ ଦେଇନି ତାଙ୍କୁ।
ତେବେ କରଣଙ୍କ ପାଖରେ ଏକ୍ସଟ୍ରା ଆକ୍ଟିଭିଟିଜ୍ କ'ଣ ଅଛି ସବୁ?
ଏକ୍ସଟ୍ରା ଆକ୍ଟିଭିଟିଜ୍, ହଁ, I love playing games. I love, my favourite is, ମାନେ ବହୁତ ଅଡ୍, ବଟ୍ it's badminton. ମୋତେ ବହୁତ ବଢ଼ିଆ ଲାଗେ ଖେଳିବାକୁ। ମୋତେ ଭଲି ବି ବହୁତ ଭଲ ଲାଗେ, ଫୁଟବଲ୍ ବି ମୋତେ ଭଲ ଲାଗେ। I am not good at cricket. ମୁଁ କ୍ରିକେଟରେ ବିଲୋ ଆଭରେଜ୍। ଫୁଟବଲ୍ ମୁଁ ଭଲ ଖେଳେ। ସୋ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମୋତେ sometimes I go in to the track. ମୋ ପୁରୁଣା ସ୍କୁଲରେ ଯେତେବେଳେ ମୁଁ ୟୁନିଭର୍ସିଟିରେ ଥିଲି, ସେତେବେଳେ ମୋତେ ବହୁତ ଇଚ୍ଛା ଥିଲା 100 200 ମିଟର୍ସରେ ରେସ୍ କରିବାକୁ। ସୋ ଟ୍ରାକ୍ ଫିଲ୍ଡ ଇଭେଣ୍ଟସ୍ ବି ମୋତେ ବହୁତ ଭଲ ଲାଗେ।
ତେବେ କରଣ, ଶକ୍ତି ଫିଲ୍ମର ଦର୍ଶକଙ୍କ ପାଇଁ କିଛି ଗୋଟେ ଅଭିନୟ କିମ୍ବା ଗୀତ ପଦେ ଗାଇକି ଶୁଣେଇ ପାରିବେ କି?
ଗୀତ କଥା ଶୁଣିଲା ବେଳେ ମୋତେ ଟିକେ ହସ ଲାଗିଲା, because ଆଜିକାଲି ଯୁଆଡ଼େ ବି ଯାଉଛି, ଲୋକ କହୁଛନ୍ତି ଗୀତ ଗାଅ, ଗୀତ ଗାଅ। ବଟ୍ ଅଭିନୟ ଭିତରୁ ଗୋଟେ ଛୋଟିଆ ଡାଇଲଗ୍ କହିବାକୁ ଚାହିଁବି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଆଉ ବାରମ୍ବାର କୁହେ କି ସୁନାମି କି ମହାବାତ୍ୟା କେବେ କହିକି ଆସେନି, ଦିନେ ଅଧେ ଆସେ। ଆଉ ଯେବେ ଆସେ ନା, ସମସ୍ତଙ୍କ ମନରେ ହଡ଼କମ୍ପ ମଚେଇ ଦିଏ।
ତେବେ ଶକ୍ତି ମୁଭିକୁ ନେଇ ଅଡିଏନ୍ସକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶକ୍ତି ମୁଭିକୁ ନେଇକି ଅଡ଼ିଏନ୍ସକୁ ଏଇଟା କହିବାକୁ ଚାହୁଁଛି କି ଆପଣମାନେ ବହୁତ ଦିନ ୱେଟ୍ କଲେ, ଆପଣମାନେ ବହୁତ ଆପଣମାନଙ୍କର ପେସେନ୍ସ ଦେଖେଇଲେ, ଆପଣମାନେ ବହୁତ ସପୋର୍ଟ ଦେଲେ, ବହୁତ ଭଲ ପାଇବା ଦେଲେ। ୟୁଟ୍ୟୁବରେ ଆମେ ଆପଣମାନଙ୍କୁ ଦେଖୁଛୁ, ଭ୍ୟୁଅରସିପ୍ ବହୁତ ଦିନକୁ ଦିନ ବଢ଼ି ଆସିଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ କମେଣ୍ଟସ୍ ଆମକୁ ସବୁବେଳେ ଉତ୍ସାହିତ କରୁଛି ନିଜକୁ ଇମ୍ପ୍ରୁଭ୍ କରିବାକୁ। 27 ଏପ୍ରିଲରେ ଆମ ମୁଭି ଫାଇନାଲି ରିଲିଜ୍ ହେଉଛି। ଆପଣମାନଙ୍କର ଆସପାସର ସବୁ ପ୍ରେକ୍ଷାଳୟମାନଙ୍କୁ ଯେତେବେଳେ ବି ଯିବେ, ଏକଲା ଯିବେନି, ଭାଇ ଭଉଣୀ କୁଟୁମ୍ବ ସମସ୍ତଙ୍କୁ ଧରିକି ଯିବେ ଆଉ ମୁଭିଟାକୁ ଗୋଟେ ବହୁତ ବଡ଼ ମୁଭି ବନେଇବେ, ସକ୍ସେସଫୁଲ୍ ବନେଇବେ।